ଆମର ମେହେକ କେନେ ପଲେଇ ଗଲା? ଇଟା ହୀରାକୁଦ ନା, ଇଟା ମା, ଇଟା ହଜି ଗଲା ଯେ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଭୀମ, ଜୟ ଭାରତ, welcome to my another new vlog. ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଛୁ କଣ୍ଟାବାଞ୍ଜି ଷ୍ଟେସନକେ ଆଉ ବୁର୍ଲା ଯାଉଛୁ। ବୁର୍ଲା ବୋଲେ ଯେନ୍ଟା କି ସିକଲିଂ ସେଣ୍ଟର, ଯେନ୍ଟା ବୁର୍ଲା ନେ ଅଛେ ନା। ତ 3 ନମ୍ବର ପ୍ଲାଟଫର୍ମକେ ଯିବାର ପଡ଼ବା ଆମକେ, କାଁ ଯେ ବୋଲେ ଇସ୍ପାତ ଲାଗିଛେ, 4:30 ବଜେ ଛାଡ଼ବା ବୋଲଛେ। ଆଉ ଆମେ ଯାଉଛୁ ମେହେକକେ ନେଇକରି। ତ ଇଟା ହଉଛେ ସେ ଇସ୍ପାତ, ଅଲରେଡ଼ି ଲାଗିଛେ ନା, କଣ୍ଟାବାଞ୍ଜିରୁ ଏକା ଲାଗ୍ସି। ତ 4:30 ବଜେ ଛାଡ଼ବା ବୋଲେ ଜଣେ ରେଷ୍ଟ ନେମା, ତାପରେ ବସ୍ମା। ତ ବସି ବୁସା ସାରି କରି ତାର୍ ପଛେ ଯିବାର ଅଛେ ଆମକେ।
ଏବେ କାହିଁ ଯାଉଛୁ ଗା?
ହାଁ? ଟାଟା କରିଦେ। ଟାଟା। ସୋ ଫ୍ରେଣ୍ଡସ୍, ପହଞ୍ଚି ଗନୁ ଆମେ ହୀରାକୁଦ ଷ୍ଟେସନକେ ଆଉ ଉତରି ଉତରା କରି ଯାଉଛୁ, ମେହେକୁ ଦେଇଛେ ଶୁଇ ଆଉ ଯାଉଛୁ ଚାଲତେ ଚାଲତେ। ତ ଡାଇରେକ୍ଟ ହସ୍ପିଟାଲ ଯିମା ଅଟୋରେ। ଆଉ ଏଠା ମାଲ ଗାଡ଼ିଟେ ଅଛେ, ଚାଲ ଯିମା। ଆଉ ଆମେ ପହଞ୍ଚି ପହଞ୍ଚା କରି ଇଟା ଖାଇ ଖୁଆ ସାରୁଛୁଁ। ମେହେକୁ ଖାଉଛେ ଇଡଲି। ପହେଲା ଡୋସା ମୁଇଁ ଖାଇନି, ତାର୍ ପଛେ ଇଡଲି ମେହେକୁ ଖାଉଛେ। ତ ଇଟା ୱେଟିଂ ରୁମ୍ ନେ ଅଛୁ, ୱେଟିଂ ବୋଲେ ବାହାରେ ଯେନ୍ଟା କି ସମସ୍ତେ ୱେଟିଂ କରୁଛନ୍, ବେଶୀ ଲୋକ୍ ହେଇଛନ୍। ଆଉ ଖାତା ଜମା କରବାର୍ ପଡ଼୍ସି, ଖାତା ବି ଜମା କରାଯାଇଛେ। ତ ଚାଲ ସରେ କରି ଯିମା। ଆଉ ମେହେକ୍ ଇଟା ଭିତରକେ ନି ସାରଲା କି ଇଟା ଦେଖୁ କାନ୍ଦିତେ ଦେଉନା, କାଏଁ ବ୍ଲଡ୍ ଟେଷ୍ଟ କରାହଉଛେ, ଆଉ ତାର୍ ପଛେ ଟ୍ୟାବଲେଟ୍ ପତର ଦିଆହେସି। ତ ଦେଖିପାରୁଥିବ ତ ମେହେକ୍ କେନ୍ତା କାନ୍ଦୁଛେ ଯେ। ଯେନ୍ଟା ରିପୋର୍ଟ ଫିପୋର୍ଟ ଆଇଲେ ତାର୍ ପଛେ ଯିମା ଡାଇରେକ୍ଟ ଘର୍। ତ ୱେଟ୍ କର୍ମା, ଆଉ ବ୍ଲଡ୍ ତ ନି ସାରଲେ ଏଛେନ୍ ଯିମା ତଲକେ ଯିମା, ଚିକନ୍ ଭାତ ଖାଇମା, ରହେମା।
ଏ ମେହେକ, ଚିକନ୍ ଭାତ ଖାଇବୁ?
ଆଉ ସରଲା ସବୁ କିଛି, ଟ୍ୟାବଲେଟ୍ ପତର ବି ଆନି ସାରଲୁ। ଆଉ ଏଟା ମେହେକୁ ଡରି ଯାଇଛେ କାଁ। ତ ଚାଲ ଯିମା, ଅଟୋରେ ଯିମା ଡାଇରେକ୍ଟ ହୀରାକୁଦ ଷ୍ଟେସନ। ହୀରାକୁଦ ଷ୍ଟେସନ ପହଞ୍ଚିଲେ ତୁମକେ ଦେଖାବି। ସୋ ଗାଇସ୍, ବୁର୍ଲାରୁ ତ ବାହାରି ସାରନୁ, ଇ ସାଇଡ୍ ଯାଏସି, ଯେନ୍ଟା ଲେଫ୍ଟ ସାଇଡ୍ ଯାଏସି, ଏଟା ସମ୍ବଲପୁର, ଏଟା ମେନ୍ ରୋଡ ଯେନ୍ଟା କି ବସ୍ ବି ଯାଏସି, ସବୁ କିଛି ଯାଏସି। ଆଉ ଇଆଡ଼େ ଯାଏସି ଆମର ଯେନ୍ଟା କି ହୀରାକୁଦ ଷ୍ଟେସନ। ତ ଚାଲ ହୀରାକୁଦ ଷ୍ଟେସନ ଯିମା ଆଉ ଡାଇରେକ୍ଟ ପଲାମା ଘର୍, ଟିଟଲାଗଡ଼ରୁ କଣ୍ଟାବାଞ୍ଜି। ତ ଆଗେ ଟିକେ ଆସଲେ ବ୍ରିଜଟେ ପଡ଼୍ସି, ମୁଇଁ ଗୋଟେ ଥର ଆସି ସାରିଛେ ନା, ଦୁଇ ଥର ଆଇଛେ ନା। ତ ଚାଲ ସେ ବ୍ରିଜ ଦେଖୁଛେ ତୁମକୁ। ସାଇଡ୍ ନେ ଏଖା ଅଛେ ରେଲ୍, ଯେନ୍ଟା କି ରେଲ୍ ରାସ୍ତା, ରେଲୱେ। ତ ଇଟା ହଉଛେ ସେ ବ୍ରିଜ, ଦେଖିପାରୁଥିବ କେନ୍ତା ଦିଶୁଛେ ଯେ। ପୁରା ସିଷ୍ଟମ୍ ଅଛି ଡିଜାଇନ, ଆଉ ବହୁତ ଭଲ ଲାଗୁଛେ। ତ ଚାଲ ଯିମା ହୀରାକୁଦ ଷ୍ଟେସନକେ, ଲେଟ୍ ନାଇଁ କରୁଁ। ଆଉ ଫ୍ରେଣ୍ଡସ୍, ଆମେ ପହଞ୍ଚି ଗଲୁ ହୀରାକୁଦ ଷ୍ଟେସନକେ, ରେଲୱେ ଷ୍ଟେସନ। ଆଉ ଇ ସିଧା ବସ୍ ମାନେ ବି ଚାଲୁଛେ ଯେନ୍ଟା କି। ଚାଲ ଉତରି ଉତରା କରି ଯିମା। ସେ ଆମର ମେହେକ କେନେ ପଲେଇ ଗଲା? ଇଟା ହୀରାକୁଦ ନା, ଇଟା ମା, ଇଟା ହଜି ଗଲା ଯେ। ମୁଇଁ ନୁରୁଛେଁ ଯେ ନୁରୁଛେଁ, ଇଟା ହୀରାକୁଦ ଷ୍ଟେସନ ନେ। ଇଟା କେନ୍ ଯେ ଦେଖସି ତାଲ। ହାନ୍ଦ୍ରି, ତୁଇ ଲଗେ ଆଇଲୁ ଆର୍ ବସି ଦିଛୁ ରେ ଅନ୍ଧ। ହେଁ? ଦେଖୁଛ, ମୁଇଁ ଯେ ନୁରୁଛେଁ, ନୁରୁଛେଁ ସମ୍ବଲପୁର ଗୁଲା। କଞ୍ଚା ସମ୍ବଲପୁରକେ ବୁଲି ଦେନି ନା 15 କିଲୋମିଟରକେ। ତୁଇ ଯେ ଇ ଲଗେ ବସି ଦିଛୁ ହାଜର। ସୋ ଆମେ ଆଇଛନ୍ ଯିମା ନା, 4 ବଜେ ଗାଡ଼ି ଅଛେ, ଆଉ ସବୁ ଚେକଅପ୍ ଫେକଅପ୍ ତ ସରଲା ନା ମେହକୁରଟା। ଆଉ ମେହକୁ ଯାଇଥିଲା ହଜି ସମ୍ବଲପୁର ହୀରାକୁଦ ନେ ଏଟା ମିଲିଛେ। ତ 4 ବଜେ ଟ୍ରେନ୍ ଅଛେ ଟିଟଲାଗଡ଼ ତକ୍, କଣ୍ଟାବାଞ୍ଜି ତକ୍ ତ ନାଇଁ ନା। ଟିଟଲାଗଡ଼ ତକ୍ ଯେନ୍ତା ତେନ୍ତା ପଲାମା। ତାର୍ ପଛେ ଇଟା ଦେଖୁଛ ତ, ଇଛନ୍ ଖାଲି ଖାଲି ଅଛେ, ଇଛନ୍ ବାଜିଛେ ତମର 1:30 ବାଜିଥିବା। ତ ମେହକୁକେ ନୁରି ନୁରି ଇଟା ମୁଇଁ ଇଛନ୍ ପାଇନି ଜଷ୍ଟ। ତ ମେହକୁ ଯାଇଥିଲା ହଜି। ଇଟା ଇ ଗୁଡ଼ା ଲଗାଇ କରି ବସିଛେ ମଜା ଆସି। ଇଟା ଦେଖିପାରୁଛ ତ। ଇଟା ମୁଇଁ ଯାଇଛନ୍ ନାଇଁ ନା, କେନେ ପଲେଇ ଗଲା ବୋଲି ମୁଇଁ କାନ୍ଦା ବୋବା ହେଇଯାଉଥିଲି ନା ମା ଯେ ପୁରା। କାହିଁ ଯାଇଥିଲୁ ଗା ହେତ୍କି ବେଲ୍? ସମ୍ବଲପୁର ଗୁଲା ବୁଲୁଥିଲୁ ନା କେଁ? ଆକ୍ଚୁଆଲି ଫ୍ରେଣ୍ଡସ୍, ମେହେକ ହଜି ଯାଇଥିଲା ତ ସେଇଛନ୍ ମିଲିଗଲା। ତ ତମକେ ଦେଖେଇ ସାରନି ନା ମେହେକ କେନ୍ ଲଗ୍ ଥିଲା ଯେ ଲଗେଇ କରି ହୀରାକୁଦ ଷ୍ଟେସନରେ ରହିଯାଇଛେ।
कैसा लगा मेरा मजाक?
ଆଉ ମୁଇଁ ଯେ ସମ୍ବଲପୁର ଗଲା ନୁରୁଛେଁ। ଆଉ ଷ୍ଟେସନ ଅଛୁ ନା, ଏଇଟା ହୀରାକୁଦ ଷ୍ଟେସନ। ତ ଏଇଟା ବୁର୍ଲା ଯାଇକରି ଚେକଅପ୍ ଫେକଅପ୍ ସରେଇ କରି ଏଇଟା ଖାଇ ଖୁଆ କରି ଚିକନ ଭାତ ଡାଇରେକ୍ଟ ଏଇଟା ପଲାମା ଟିଟଲାଗଡ଼। ଟିଟଲାଗଡ଼ରୁ ଡାଇରେକ୍ଟ ପଲାମା କଣ୍ଟାବାଞ୍ଜି, କଣ୍ଟାବାଞ୍ଜି ବାଇକ୍ ରଖା ହେଇଛି, ବାଇକ୍ରୁ ଡାଇରେକ୍ଟ ଘର। ତ ଚଲୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓ କେନ୍ତା ଲାଗଲା? ଯଦି ଭଲ ଲାଗିଥିବା ଯେନ୍ ମାନେ ହୀରାକୁଦ ନାଇଁ ଦେଖବା ତ ଦେଖିପାରିଲ ହିନ୍ଦୀ। ହୀରାକୁଦ ବୋଇଲେ ତାର ଷ୍ଟେସନ ହଉ, ତ ମେନ୍ଟା ନାଇଁ ଯିବା ତାର ମୁଇଁ ବି ଯିବାର ପଡ଼ବା ଦିନେ। ତ ଚାଲ ଯିମା, ଆଉ କାଣା ଆରୁ କହେମି। ତମେ ଟାଟା ହେ ଯାଉଛ ନା? ଜୋରଦାର ନାଚି ଦେ ନା, ଜୋରଦାର ନାଚି ଦେ।